ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ? ଭଙ୍ଗା ଦଦରା ଚାଳ ଓ ପଲିଥିନ୍ ଘରେ ଜୀବନ କଟୁଛି। ଗତ କିଛିଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଝୁଲୁଥିଲା ପ୍ରଧାନମନ୍ତ୍ରୀ ଆବାସ ତାଲିକା ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ହେଲେ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କ ତାଲିକାରେ ନାଁ ନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ପଞ୍ଚାୟତରେ। ବଗଲଗଡ଼ ସାହିର ଏ ହେଉଛନ୍ତି ଅଞ୍ଜଳି ଭୋଇଙ୍କ ଘରର ଦୃଶ୍ୟ। ଘର ଉପରେ ଝାଟି ମାଡ଼ିଗଲାଣି, ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ମାଟି କାନ୍ଥ ସବୁ ଭାଙ୍ଗି ଆଁ କରିଛି। ଅଞ୍ଜଳିଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ଉପରେ ଛଅ ପ୍ରାଣୀ ନିର୍ଭର କରନ୍ତି। ଯାହା ମୂଲ୍ୟ ଘର ଛପର କରିବାକୁ ଛଣ ପଇସା ପାଖରେ ଥିଲା, ତାହା ମଧ୍ୟ ସରିଯାଇଛି, ଯାହାଫଳରେ ତାଙ୍କ ପରିବାର ପଲିଥିନ୍ ତଳେ ଜୀବନ କଟୁଛି। ଯୋଗ୍ୟ ଥାଇ ବି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସେମାନଙ୍କର ନାଁ ନାହିଁ। ଗାଁର ଅନେକ ହିତାଧିକାରୀ ଯୋଗ୍ୟ ଥାଇ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇପାରୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଗୁହାରି କଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନଥିବା ଏହି ଯୋଗ୍ୟ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଲିଷ୍ଟ ଯେଉଁ ଆସିଛି, ମୋ ସ୍ୱାମୀଙ୍କର ନାହିଁ, ମୋ ଅଞ୍ଜଳି ଭୋଇର ନାହିଁ। ତାପରେ ମୋ ଦିଅର ଏମିତି ପଙ୍ଗୁ ହେଇକି ପଡ଼ିଛି। ମୁଁ 3 ବର୍ଷ ହେଲାଣି ମାନେ କହୁଛି, ମାନେ ଯାଇ ବ୍ଲକରେ ଜଣାଉଛି, ମୋର କେହି ଶୁଣୁନାହାନ୍ତି କିଛି। ତାହେଲେ ଲିଷ୍ଟରେ ମୋ ନାଁ ନାହିଁ ନା ମୋ ସ୍ୱାମୀଙ୍କ ନାଁ ନାହିଁ। ମୁଁ ଏମିତିଆ ପରିସ୍ଥିତିରେ ମାନେ ଗୋଟାଏ ଲୋକ କମେଇବ, ଆମେ ତିନି ତିନିଟା ଲୋକ, ଛଅ ଛଅଟା ଲୋକ ଚଳିବୁ। ତାପରେ ଆମେ କେମିତି ଅଗମଳା କେଉଁଠୁ ଆଣିବୁ ଯେ ଭଙ୍ଗା ଗୁଡ଼ିଆରେ ଆଜିକି 2.5 ବର୍ଷ ହେଲାଣି ପଡ଼ିଛୁ। ତାପରେ ମୋତେ କେହି ଘରଦ୍ୱାର ଦେଉନାହାନ୍ତି।
ଆମେ ତ 50 ବର୍ଷ ହେଲାଣି, ମୁଁ ବାହା ହେଲା ଦିନଠୁ 50 ବର୍ଷ ହେଲାଣି ମୁଁ ଏଇ ଭଙ୍ଗା ଘରେ ପଡ଼ିଛି। ଆଉ ଘର ଆମକୁ ଦଉନାହାନ୍ତି ନା କିଛି କରୁନାହାନ୍ତି। ଆଉ
ଯୋଉ ଆଜି ଯୋଉ ଯାଇଥିଲ, ତମ ଲିଷ୍ଟରେ ନା?
ନା, ଲିଷ୍ଟରେ ନାହିଁ। ମୁଁ ଯାଇଥିଲି, ବୁଲିକି ଦେଖିକି ଆଇଲି, ଆମର ଲିଷ୍ଟରେ ନାଁ ନାହିଁ। ଆଉ ବୁଲିକି ଦେଖିକି ଆସିଲି, ଗୋଟେ ଫର୍ମ ଆଣିକି ଆଇଛୁ, ଆଉ ପକେଇବୁ ଯାହା ହବ ଆଉ।